ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଏଣିକି ଘରେ ରହି କରିହେବ କୋଭିଡ ଟେଷ୍ଟ, 15 ମିନିଟ୍ରେ ମିଳିବ ରେଜଲ୍ଟ। ରାପିଡ୍ ଆଣ୍ଟିଜେନ୍ କୋଭିସେଲ୍ଫ କିଟ୍କୁ ଆଇସିଏମ୍ଆର୍ ଦ୍ୱାରା ମିଳିଲା ଗ୍ରୀନ୍ ସିଗ୍ନାଲ। ସପ୍ତାହ ମଧ୍ୟରେ ଏହି କିଟ୍ ବଜାରରେ ଉପଲବ୍ଧ ହେବ। ସ୍ପଷ୍ଟୀକରଣ ରଖିଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି, ମହାମାରୀ ଭାବେ ଘୋଷଣା କରାଯାଇନି। ଏବେ ହ୍ୱାଟ୍ସଆପ୍ରେ ଜାଣନ୍ତୁ ଆପଣଙ୍କ ଅଞ୍ଚଳରେ ଭ୍ୟାକ୍ସିନ୍ ଅଛି କି ନାହିଁ। ଏହି ନମ୍ବର 9013151515 ନମ୍ବରରେ ପିନ୍କୋଡ଼୍ ଟାଇପ୍ କରି ସେଣ୍ଡ କରିବେ, ଆଉ ସେପଟୁ ଆପଣଙ୍କ ଅଞ୍ଚଳରେ ଭ୍ୟାକ୍ସିନ୍ ଉପଲବ୍ଧ ଅଛି କି ନାହିଁ ଆପଣଙ୍କୁ ମିଳିଯିବ ସବିଶେଷ ତଥ୍ୟ। ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ, ଧୂଳିକଣାରେ 10 ମିନିଟ୍ର ପର୍ଯ୍ୟନ୍ତ ଯାଇପାରେ କରୋନା ଭୂତାଣୁ। ଘରେ ପଙ୍ଖା ରଖାଯିବା ସ୍ଥାନ ବି ଗୁରୁତ୍ୱପୂର୍ଣ୍ଣ। ଖୁବଶୀଘ୍ର ଗୁଗଲ ଆଣୁଛି ଆଣ୍ଡ୍ରଏଡ୍ 12, ସ୍ମାର୍ଟଫୋନ୍ରେ ଖୋଲିବ କାର୍, ଦୂରରେ ଥାଇ ମଧ୍ୟ ଅନ୍ୟକୁ ସେୟାର କରିପାରିବେ ଚାବି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୂର୍ବତନ ଷ୍ଟେସନ ରୋଡର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବିଦେଶୀ ମଦ ଦୋକାନ ଖୋଲିବାର ପ୍ରତିବାଦ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରି ମୁନିଗୁଡ଼ା ମହିଳା ସ୍ୱୟଂ ସହାୟିକା ଦଳର ସଭାନେତ୍ରୀ ଓ ସଦସ୍ୟମାନଙ୍କ ସହ ସଚେତନ ପ୍ରତିନିଧିବୃନ୍ଦମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରେରଣ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। କପିଳାସ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ବେଆଇନ ଗୋରୁ ଗାଡ଼ି ଜବତ କରାଯାଇଛି ଏବଂ ଜଣକୁ ଅଟକ ରଖାଯାଇଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ସାଲେପୁରରେ ନୂତନ ଏସ୍ଡିପିଓ ଭାବେ ପ୍ରଶାନ୍ତ କୁମାର ମାଝୀ ଦାୟିତ୍ୱ ଗ୍ରହଣ କରିଛନ୍ତି।
Myself Prashant Kumar Majhi, SDPO Salepur. ମୁଁ ତ ଗତକାଲି SDPO Salepur ଭାବେ ଜଏନ୍ କରିଛି। ଏଇ SDPO ସର୍କଲରେ ବର୍ତ୍ତମାନ ଆମର 5ଟା ଥାନା ଅଛି, ନିଶ୍ଚିତ କୋଇଲି, ନେମାଳ, ମାହାଙ୍ଗା, କିଶନଗର ଆଣ୍ଡ ସାଲେପୁର। ଏଠିକା ସିଚୁଏସନ୍ ଯାହା ପୂର୍ବତନ SDPO ଯାହା ଥିଲେ ସେମାନେ ତାଙ୍କର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଠିକ୍ ଥିଲା। ଏବେ ମଧ୍ୟ 5ଟା ଥାନାକୁ ଆମେ ଦେଖିବା। ବର୍ତ୍ତମାନ ପରିସ୍ଥିତି ଯାହା ସାମ୍ପ୍ରତିକ ପରିସ୍ଥିତି, କୋଭିଡ଼-19 ଗୋଟା ହେଉଛି ଫାଷ୍ଟ ପ୍ରାୟୋରିଟି ଆମର। କୋଭିଡ଼-19 ପରିସ୍ଥିତି ଆପଣ ଜାଣୁଛନ୍ତି, ବର୍ତ୍ତମାନ ସାରା ଦେଶରେ, ରାଜ୍ୟରେ ଏବଂ କଟକ ଜିଲ୍ଲା ପାଇଁ ଗୋଟେ ଗୁରୁତର ପରିସ୍ଥିତି। ଏ ପରିସ୍ଥିତି ଆମେ ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ସୃଷ୍ଟି କରିବା ଏବଂ ଯେଉଁମାନେ ସ୍ପେଶାଲ ଆଇନକୁ ଉଲ୍ଲଂଘନ କରୁଛନ୍ତି, କୋଭିଡ଼ କଟକଣା ମାନୁନାହାନ୍ତି, ସେମାନଙ୍କ ପ୍ରତି କିଭଳି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପ୍ରତି ଆମେ ପ୍ରାୟୋରିଟି ଦେବା। ଏବଂ ଓଭରାଲି ତାପରେ ଆମେ ପୁଲିସର ନିଜସ୍ୱ ଆଡ଼ମିନିଷ୍ଟ୍ରେସନ୍, ପବ୍ଲିକ ଆଡ଼ମିନିଷ୍ଟ୍ରେସନ୍ ଏବଂ ପୁଲିସର ଆବଶ୍ୟକତା ଯାହା ଅଛି କୋଭିଡ଼ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ତାକୁ କରିବା। Thank you. ନା, ମୁଁ ଗତକାଲି ଜଏନ୍ କରିଛି। ଆମେ ଗୋଟେ ପରେ ଗୋଟେ ଥାନା ସବୁ ମୁଭ୍ କରିବା। ଯେଉଁ ଥାନା ଯାହା ପବ୍ଲିକ ଲୋକମାନଙ୍କ ସମସ୍ୟା ଅଛି, ସମସ୍ୟା ଭିତରେ ଇନଭଲ୍ଭ ହେବା ଏବଂ ଯାହା ଆବଶ୍ୟକ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଚାରି ଥାନାର ବର୍ତ୍ତମାନ ବିଭିନ୍ନ ସମସ୍ୟା ଭିତରେ ସମସ୍ୟା କ'ଣ ସବୁ ରହୁଛି? ଷ୍ଟାଫ୍ ସବୁ ଆଭେଲେବୁଲ୍ ଅଛନ୍ତି?
ଦେଖିବା, ମୁଁ ତ ଆପଣଙ୍କୁ କହିଲି, ମୁଁ ଗତକାଲି ଜଏନ୍ କରିଛି। 5ଟା ଥାନା ଅଛି। 5ଟା ଥାନା ଭିତରେ ଯେଉଁ ଥାନାର ଆବଶ୍ୟକ ଷ୍ଟାଫ୍ ଅଛି ସେଟା ଆମେ ମାନ୍ୟବର SP ସାହେବଙ୍କୁ ଜଣାଇବା। ଯଦି କେଉଁଠି ଷ୍ଟାଫ୍ ଆବଶ୍ୟକ ଥିବ ସେଠି SP ସାହେବ ତାଙ୍କର ନଲେଜକୁ ଆଣିଲେ ସେମାନେ ଦେବେ। ଏବଂ ଯଦି ସମ୍ପ୍ରତି ପରିସ୍ଥିତି ନେଇ ଯଦି ଆମ ଷ୍ଟାଫ୍ ଯଦି କେଉଁଠି କମ୍ ଅଛି ତ ଆମେ ସେଟା ଫିଲ୍ଅପ୍ କରିବା, ଆଉ ନହେଲେ ଆମେ ସେଇ
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ଅସହାୟ ଦିବ୍ୟାଙ୍ଗମାନଙ୍କୁ ସହାୟତାର ହାତ ବଢ଼ାଇଲେ ଶ୍ରିୟା ଫାଉଣ୍ଡେସନର ସଦସ୍ୟ ଆଉ ଗୁଣ୍ଡୁଚି ମୂଷା ଭଳି ସ୍ଥାନୀୟ କନକ ଟିଭି ପ୍ରତିନିଧି ଶିବାନୀ କୁମାର ସାହୁ।
ଇଏ ଏଠି 20-25 ଜଣ ପିଲା ରହୁଛନ୍ତି, ଦିବ୍ୟାଙ୍ଗ ପିଲା। ସେ ଏଇନା କରୋନା ସମୟରେ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି।
ତେଣୁ ସେ କୌଣସି ପ୍ରକାରେ କନକ ନ୍ୟୁଜ୍ର ଯିଏ ଆମର ପ୍ରତିନିଧି ଅଛନ୍ତି ଶିବାନୀ ବାବୁ, ତାଙ୍କ ନମ୍ବର ପାଇଲେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ। ସିଏ ତାଙ୍କର ସାଙ୍ଗ ଯେଉଁ ଅଛନ୍ତି, ସେ ଟ୍ରଷ୍ଟ ଅଛି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ତାଙ୍କ ପାଇଁ ଆଜି ବିସ୍କୁଟ, ଚାଉଳ, ଚୁଡ଼ା, ଡାଲି, ପନିପରିବା, ରାସନ 15 ଦିନ ପାଇଁ ଆଣି ପିଲାଙ୍କୁ ଦେଇଗଲେ। ସେ ପିଲା ବହୁତ କଷ୍ଟରେ ଏଠି ଏଇନା ବହୁତ କଷ୍ଟରେ ଚଳୁଥିଲେ, ମାନେ କରୋନା ସମୟରେ ଖାଇବା ପିଇବା ପାଉନଥିଲେ। ଯେଟା ଭଲ ପୁଣ୍ୟ କାମ ଗୋଟେ କଲେ ଆଜି ସିଆ ଚାରିଟେବଲ୍ ଟ୍ରଷ୍ଟ ହେଉ ବା ଶିବାନୀ ବାବୁ ହୁଅନ୍ତୁ, କନକ ନ୍ୟୁଜ୍ର ପ୍ରତିନିଧି।
ଆମେ ଆମର ଜଣେ ସାମ୍ବାଦିକ ଭାଇ ଅଛନ୍ତି ଶିବାନୀ ଭାଇ, ତାଙ୍କ ଥ୍ରୁରୁ ଆମେ ଜାଣିବାକୁ ପାଇଲୁ କି କେତେ ଜଣ ଭିନ୍ନକ୍ଷମ ଲୋକମାନେ ଆସି ଏଠି ନିଜ ପରିବାରରୁ ବାହାରିକି ଆସି ନିଜେ ଗୋଡ଼ରେ ଛିଡ଼ା ହେବା ପାଇଁ, ନିଜେ ସକ୍ଷମ ହେବା ପାଇଁ, ସ୍ୱାଭିମାନର ସହ ବଞ୍ଚିବା ପାଇଁ ଏଠି ଆସି ରହିଛନ୍ତି। ଏବଂ ସେମାନେ ବିଭିନ୍ନ ପ୍ରକାର କାମ କରନ୍ତି, ନାଚ ଗୀତ ମାଧ୍ୟମରେ ହେଉ କି ନିଜେ ମଧ୍ୟ ଫିନାଇଲ୍, ଧୂପକାଠି ଏଇଭଳି ଜିନିଷ ଉତ୍ପାଦ କରିକି ସେମାନେ ନିଜର ଜୀବନ ପ୍ରତିପୋଷଣ କରନ୍ତି। ମାତ୍ର ଏଇ ଯେଉଁ ଟାଇମ୍ ଚାଲିଛି, ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ସେମାନେ ସକ୍ଷମ ହୋଇପାରୁନାହାନ୍ତି ସେସବୁ ଜିନିଷ କରିବା ପାଇଁ। ସେଥିପାଇଁ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ ଆମର ସାମର୍ଥ୍ୟ ଅନୁସାରେ ତାଙ୍କୁ କିଛି ସାହାଯ୍ୟ କରିଥିଲୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ କି ସେ ଯଦି ଚାହିଁବେ ତାଙ୍କର ଯେଉଁ ପ୍ରଡ଼କ୍ଟ ସବୁ ରହିଛି ତାକୁ ନେଇକି ମଧ୍ୟ ଆମେ ମାର୍କେଟରେ ବିକ୍ରି କରିବା ପାଇଁ ତାଙ୍କୁ।
ମାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।